ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସୋ ସାଙ୍ଗମାନେ, ଆଜି ଆକ୍ଚୁଆଲି ଶନିବାର ହାଟ, ଆମର ଆଜି ହାଟ ଥିଲା। ଆଉ ବହୁତ ଟାୟାର୍ଡ଼ନେସ୍ ବି ଲାଗୁଛି, କାହିଁକି ଆଜି ଦିନ ସାରା ଦୋକାନରେ ବସି ବସି ବହୁତ ଟାୟାର୍ଡ଼ନେସ୍ ଲାଗୁଛି। ଆଉ ଆପଣମାନେ ତ ଜାଣିଥିବେ, ଆମେ ଦିନ ଟାଇମ୍ରେ ଆମକୁ ଭିଡ଼ିଓ ବନାଇବାକୁ ଟାଇମ୍ ହେଉନି, ତ ରାତିରେ ଆମେ ଅବଭିୟସଲି ବନାଉ। ଆଉ ଆମ ବାବୁର ଦେହ ବି ଠିକ୍ ନାହିଁ, ବହୁତ ମନ ବି ଦୁଃଖ ଲାଗୁଛି, ଶୋଇପଡ଼ିଲାଣି ଅଲରେଡ଼ି। ଆପଣମାନଙ୍କ ଢେର ସାରା ଭଲ ଭଲ ପାଇବା ଥାଉ ଆମ ଉପରେ, ଯେମିତିକି ଆମେ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିପାରିବୁ। ସୋ ଗାଇସ୍, ଆଜି ଆକ୍ଚୁଆଲି ମୋ ବାବୁଙ୍କୁ ଅଙ୍ଗନବାଡ଼ି ନେଇକି ଯାଇଥିଲି। ତାର ଆକ୍ଚୁଆଲି 11 ମାସ ଚାଲିଲାଣି, ବର୍ଷେ ପୁରିକି ଅଧା ହେଲାଣି। ତ ମୁଁ ତାଙ୍କ ଅଙ୍ଗନବାଡ଼ି ନେଇଥିଲି। ଆକ୍ଚୁଆଲି ଏନ୍ଏମ୍ ଦିଦି ଆମ ବାବୁ କିଛି ଏମିତି ଟନିକ୍ ମାନେ ସିରପ୍ କହିଲେ, କାହିଁକି ନା ତାର ଏବେ 11 ମାସ ଚାଲିଛି। 11 ମାସରେ ଆପଣମାନେ ତ ଅବଭିୟସଲି ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ, କାହିଁକି ନା 11 ମାସ ହେଲା ବେଳକୁ ଛୁଆମାନଙ୍କୁ ଟନିକ୍ ପୋଲିଓଟା ଦିଅନ୍ତି ଆଉ ଯେଉଁ କୃମି ପାଇଁ ଦିଅନ୍ତି। ଏବେ ଛୁଆମାନେ ତ ଟୋଟାଲି କୃମି ମେଡ଼ିସିନ ନ ନେଇଥାନ୍ତି ଗୋଟେ ବର୍ଷ, ତାଙ୍କେ ତ ନେଇନଥାନ୍ତି। ସେଥିପାଇଁ ସେମାନଙ୍କ 11 ମାସ, 11-12 ମାସ ଛୁଆମାନଙ୍କୁ ସେ କୃମି ଟନିକ୍ଟା ଦିଅନ୍ତି ଆଉ ଯେଉଁ ମୁଁ କହିଲି ଭିଟାମିନ୍ ପୋଲିଓଟା ସେଇଟା ଦିଅନ୍ତି। ଯେତେବେଳେ ଛୁଆମାନଙ୍କର 16 ବର୍ଷ ହେଇଯାଏ, ବୋଲେ 16 ମାସ ହେଇଯାଏ, ସେତେବେଳେ ସେମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି। ତ ଗାଇସ୍, ଯେଉଁମାନେ ଜାଣିନାହାନ୍ତି ମନ ଧ୍ୟାନ ଦେଇକି ଜାଣନ୍ତୁ। ଆଉ ଆପଣମାନେ ସବୁବେଳେ ଆପଣମାନଙ୍କ ସେଣ୍ଟର, ଯେଉଁ ପାଖ ସେଣ୍ଟର ଅଙ୍ଗନବାଡ଼ି ଦିଦିମାନଙ୍କ ସହିତ, ଏନ୍ଏମ୍ ଦିଦିମାନଙ୍କ ସବୁବେଳେ କଣ୍ଟାକ୍ଟରେ ଥାଆନ୍ତୁ। ଯେତେବେଳେ ବୋଲେ ଛୁଆମାନଙ୍କୁ କେମିତି ଟ୍ରିଟ୍ କରନ୍ତି, ଆମେ ତ ଯେତେବେଳେ ଯେତେ ଜ୍ୱର ଯାହା ବି ଆମେ ମେଡ଼ିକାଲ ଠିକ୍ସେ ଯାଇପାରୁନୁ, ଆଟଲିଷ୍ଟ ଏଇ ଏନ୍ଏମ୍ ଦିଦି, ଅଙ୍ଗନବାଡ଼ି, ଆଶା ଦିଦିମାନଙ୍କ ସହିତ କଣ୍ଟାକ୍ଟରେ ରୁହନ୍ତୁ, ଯେମିତିକି ଆପଣମାନଙ୍କ ଛୁଆ ଅତି ସହଜ ଭାବରେ ସବୁ ଟାଇପ୍ର ଚିକିତ୍ସା ପାଇପାରିବ, ସବୁ ଟାଇପ୍ର ମେଡ଼ିସିନ ଫେସିଲିଟି ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, କାହିଁକିନା ଯେତେବେଳେ ସରକାର ସବୁ ଟାଇପ୍ର ଫେସିଲିଟି ଦେଉଛି ଆମମାନଙ୍କୁ, ସେତେବେଳେ ଆମେ ଫେସିଲିଟି ସବୁ ୟୁଟିଲାଇଜ୍ କରିବା, ଆମେ କିଛି ବି ଆଭଏଡ଼ କରିବାନି। କାହିଁକିନା ଯେତେବେଳେ ଏତେ ଭଲ ଭଲ ମେଡ଼ିସିନ ଦେଉଛନ୍ତି ସରକାର, ଆମେ କାହିଁକି ତାକୁ ଆଭଏଡ଼ କରିବା? ଆମେ ତ ମେଡ଼ିକାଲ ଯାଇକି ଠିକ୍ସେ ମେଡ଼ିସିନ ଆଣିକି ଛୁଆମାନଙ୍କୁ ଯତ୍ନ ନେଇପାରୁନୁ, ଆଟଲିଷ୍ଟ ଆମେ ଅଙ୍ଗନବାଡ଼ିଠୁ ତ ନେଇପାରିବା, ଆଶା ଦିଦିଠୁ ନେଇପାରିବା, ଏନ୍ଏମ୍ ଦିଦିଠୁ ନେଇପାରିବା ଫ୍ରିରେ। ସେଇଟା ବି ତାଙ୍କେ ଯେତେବେଳେ ଗର୍ଭବତୀ ମାଆକୁ ତାଙ୍କୁ ଫ୍ରିରେ ଇଞ୍ଜେକ୍ସନ୍ ଦେଉଛନ୍ତି, ଯେତେବେଳେ ଛୁଆମାନଙ୍କୁ ବି ଫ୍ରିରେ ଦିଆହେଉଛି, ଆମେ କାହିଁକି ତାକୁ ୟୁଟିଲାଇଜ୍ କରିପାରୁଛୁ? ସେଥିପାଇଁ ମୁଁ କହୁଛି, ଯେଉଁ ଭାଇ ଭଉଣୀମାନେ ଆଜି ଯାଇ କଣ୍ଟାକ୍ଟ ନାହାନ୍ତି ଏ ଏନ୍ଏମ୍ ଦିଦି, ଅଙ୍ଗନବାଡ଼ି, ଆଶା ସହିତ କଣ୍ଟାକ୍ଟ ନାହାନ୍ତି, ଆଜି ଯାଏଁ ଜାଣିନାହାନ୍ତି ଅଙ୍ଗନବାଡ଼ି କ'ଣ, ଆଶା ଦିଦି କ'ଣ, ଏ ଏନ୍ଏମ୍ ଦିଦି ମାନେ କ'ଣ, ସେଟା ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ସବୁ ଜାଣିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ଛୁଆର ଏସବୁ ମେଡ଼ିସିନ ଏସବୁ କେମିତିଆ ସବୁ ଟିକେ କଣ୍ଟାକ୍ଟ ଥାଆନ୍ତୁ, ଯେମିତିକି ଆପଣମାନଙ୍କ ଛୁଆ ସବୁବେଳେ ସୁସ୍ଥ ହେଇକି ରହିବ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଆଜିକାଲି ଗାଁ ଗହଳିରେ ବି କେତେ ସବୁ ଡେଭଲପମେଣ୍ଟ ହେଲେ ବି ଆଜି ଯାଏଁ ଅଛି କେତେଟା ଗାଁରେ, ବୋଲେ ପ୍ରାୟ ଗାଁ ଆଜି ଯାଏଁ ଅଛି, ପ୍ରାୟ ଗାଁ 90% ଗାଁ ଆଜି ଯାଏଁ ଡେଭଲପମେଣ୍ଟ ନାହିଁ, ଖାଲି 10%। ଏବେ ଦେଖନ୍ତୁ, ଗୋଟେ ଗର୍ଭବତୀ ମହିଳା ମା' ମାନେ ବି କିମ୍ବା ଛୋଟ ଛୋଟ ଛୁଆମାନଙ୍କୁ ବି ଯାହା ଜ୍ୱର ଫର ହେଲେ ବି ମେଡ଼ିକାଲ ନେଉନାହାନ୍ତି। ଯେତେ ଦେଖନ୍ତୁ, ଏବେ ଯେତେବେଳେ ଆଶା ଦିଦି ବା କି ଅଙ୍ଗନବାଡ଼ି ଦିଦି ଯଦି ଘରେ ଘରେ ଯାଇ କୁହନ୍ତି ତୁମେ ମେଡ଼ିକାଲ ନିଅ ସବୁ, ତଥାପି ସେମାନେ ଶୁଣୁନାହାନ୍ତି। କାହିଁକି? ଏତେ ସବୁ ଫେସିଲିଟି ସରକାର ଦେଲା ପରେ ବି ସେମାନଙ୍କୁ କିଛି ବି ସାଟିସ୍ଫିକେସନ୍ ନାହିଁ। ଏସବୁ କାହିଁକି ହେଉଛି ଆପଣମାନେ ଜାଣିଥିବେ। କାହିଁକିନା ଯେତେବେଳେ ଯଦି ମେଡ଼ିକାଲ ଜଗଲ ସେମାନଙ୍କ ପଇସା ନାହିଁ, ଏଇସବୁ ନାହିଁ ବୋଲି ସବୁ ବାହାନା କରନ୍ତି। କିନ୍ତୁ ଆପଣମାନେ ଆପଣମାନଙ୍କର ଆଗ୍ରହ ଯଦି ଆଗକୁ ଦେଖେଇବ, ତାହେଲେ ଆପଣଙ୍କ ପାଇଁ ବେଟର୍ ସାଟିସ୍ଫିକେସନ୍ ହେବ, ମୁଁ ଯାହା ଭାବୁଛି। ଆପଣମାନେ ସବୁବେଳେ ଆଶା କର୍ମୀମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ଯେମିତିକି ତୁମ ଛୁଆମାନଙ୍କର ଭଲ ଚିକିତ୍ସା ହେଇପାରିବ, ଭଲ ଟ୍ରିଟମେଣ୍ଟ ହେଇପାରିବ, ଯେମିତିକି ତୁମ ଛୁଆ ଭଲ ରହିପାରିବ ଆଉ ତୁମ ଫ୍ୟାମିଲି ଭଲ ହେଲ୍ଦି ୱେଲ୍ଦି ରହିବେ। ଯେମିତିକି ସବୁ ଟାଇପ୍ର ଟ୍ରିଟମେଣ୍ଟ ଯଦି ଆପଣମାନଙ୍କ ଏବେ ଦେଖନ୍ତୁ, ଅଙ୍ଗନବାଡ଼ି ଘରେ ଘରେ, ଏବେ ତ ଘରେ ଘରେ ସବୁ ଟାଇପ୍ ଟ୍ରିଟମେଣ୍ଟ ହେଇଯାଉଛି। ଅବଭିୟସଲି ଏବେ ଆଗକୁ ବି ସେହା ହିଁ ହେବ। ଯେତେ ସବୁ ଫେସିଲିଟି ହେଉଛି, ଏବେ ସରକାର ଯେତେ ସବୁ ଫେସିଲିଟି ଆଣୁଛନ୍ତି ଆମମାନଙ୍କ ମାଧ୍ୟମରେ, ଆପଣମାନେ ତ ନିଜେ ଦେଖିପାରୁଥିବେ, ନିଜ ଆଖିରେ ଦେଖୁଥିବେ, ନିଜ କାନରେ ଶୁଣିପାରୁଥିବେ। ଏତେ ସବୁ ଏବେ ଘରେ ଘରେ ଲକ୍ଷ୍ମୀ ବସ୍ ବି ହେଲା, ଏବେ ତ ସବୁଠୁ ସୁବିଧା ହେଇଗଲାଣି। ଏବେ ଆଉ କୁଆଡ଼େ ଯିବାକୁ ପଡ଼ିବନି। ଏବେ ପଞ୍ଚାୟତ ପଞ୍ଚାୟତରେ ବ୍ୟାଙ୍କ ବି ହେଇଗଲା। ସବୁ ଟାଇପ୍ ଫେସିଲିଟି ଥିଲେ ବି ଆମେ ସବୁବେଳେ ଆଗ୍ରହତା ଦେଖେଇବା ଆଉ ଆମ ଛୁଆମାନଙ୍କର ଠିକ୍ସେ ଯତ୍ନ ନେବା ଆଉ ସମସ୍ତଙ୍କ ସହିତ ଆମେ ଭଲରେ ଯୋଗାଯୋଗ କରିପାରିବା। ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।